ଦୁବାଇଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଆଜି ଆଇସିସିର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଭର୍ସେସ୍ ପାକିସ୍ତାନ, ଯେଉଁ କ୍ରିକେଟ ମ୍ୟାଚ୍କୁ ଦେଖିବା ପାଇଁକା ସାରା ବିଶ୍ୱ ଅପେକ୍ଷା କରିଛି ଏବଂ କାଉଣ୍ଟଡାଉନ୍ ବି ମଧ୍ୟ ଆରମ୍ଭ ହୋଇଯାଇଛି। ତାର ନିଛକ ଛବି ଦେଖିବାକୁ ମିଳୁଛି ସ୍ୟାଣ୍ଡ ଆର୍ଟରେ, ଯିଏକି ପଦ୍ମଶ୍ରୀ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ସ୍ୟାଣ୍ଡ ଆର୍ଟଟିକୁ କରିଛନ୍ତି ପୁରୀ ବେଳାଭୂମିରେ ଏବଂ କିଛି ଯେଉଁମାନେ ଟୁରିଷ୍ଟ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ସେମାନେ ବି ମଧ୍ୟ ଏହାକୁ ଦେଖି ଅଭିଭୂତ ହୋଇଛନ୍ତି। ଆମ ସହିତ ବି ଜଣେ ପର୍ଯ୍ୟଟକ ଅଛନ୍ତି। आपको कैसे महसूस हो रहा है तो today India Pakistan high voltage match?
Yeah, I'm feeling great. Feeling great. It's a great, I mean, celebration. The Padma Shri Sudarshan Patnaik has created a fantastic piece of art. We love his work. We respect him because he has taken India with his craft to all parts of the world. And coming back to the match, this is a high voltage match. India-Pakistan cricket match is celebrated anytime, anywhere in the world. And we wish Indian team a great victory today, but we want a good match between India and Pakistan.
Thank you. ତ ଆମ ସହିତ ବି ମଧ୍ୟ ସୁଦର୍ଶନ ପଟ୍ଟନାୟକ ବି ମଧ୍ୟ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ କ୍ରିକେଟର ବ୍ୟାଟ୍ ରହିଛି, ଜୟ ହୋ ଟିମ୍ ଇଣ୍ଡିଆ, ଏବଂ ତା ସହିତ ଦୁବାଇର ବି ମଧ୍ୟ ଗ୍ରାଉଣ୍ଡକୁ ବି ମଧ୍ୟ ରଖିଛନ୍ତି ଏବଂ ବଲ୍ ରହିଛି ଏବଂ ବ୍ୟାଟ୍ରେ ଭାରତର ବି ମଧ୍ୟ ପତାକା ରହିଛି ଏବଂ ତା ସହିତ ପାକିସ୍ତାନର ବି ମଧ୍ୟ ଜାତୀୟ ପତାକାକୁ ରଖି ଏବଂ ଇଣ୍ଡିଆ ଏବଂ ଭର୍ସେସ୍ ପାକିସ୍ତାନ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ର ବାଲୁକା କଳା ବି ମଧ୍ୟ ପ୍ରଦର୍ଶିତ କରିଛନ୍ତି। ଆପଣ କ'ଣ କହିବେ ଯେ ଆଜି ଯେଉଁଭଳି ଭାବରେ ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଆଉ ଅଳ୍ପ କିଛି ସମୟ ପରେ, ଆପଣଙ୍କର ଏ ବାଲୁକା କଳା ଆଉ କ'ଣ ପ୍ରେରିତ କରିବ, କ'ଣ ବାର୍ତ୍ତା ବହନ କରିବ?
ଜୟ ହୋ ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍କୁ ଆମେ ଆମର ଶୁଭେଚ୍ଛା ଜଣାଇବା ପାଇଁ ଆମେ ବାଲୁକା ଚିତ୍ରକଳା ନିର୍ମାଣ କରୁଛୁ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୁବାଇରେ ମ୍ୟାଚ୍ ଆରମ୍ଭ ହେବ ଏବଂ ସାରା ବିଶ୍ୱର ପ୍ରତ୍ୟେକଟି କ୍ରିକେଟ ଫ୍ୟାନ୍ ଏହି ମୁହୂର୍ତ୍ତକୁ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ କ୍ରିକେଟ ଫ୍ୟାନ୍ ମାନେ ବିଭିନ୍ନ ୱେରେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆମେ କଳାକାର ହିସାବରେ ଆମ କଳା ମାଧ୍ୟମରେ ଏଣ୍ଟାୟାର ଟିମ୍କୁ ଆମେ ଆମର ଶୁଭେଚ୍ଛା ଜ୍ଞାପନ କରୁଛୁ ପୁରୀ ବିଚ୍ରୁ, ଜଗନ୍ନାଥ ଧାମରୁ।
କ'ଣ କହିବେ, କ'ଣ କ'ଣ ଆପଣ ସ୍ଥାନିତ କରିଛନ୍ତି ବାଲୁକା କଳା ମାଧ୍ୟମରେ?
ନାଇଁ, ବେସିକାଲି ଆମେ ଦେଖେଇଛୁ ଯେଉଁ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ ସେଇ ଷ୍ଟାଡିୟମର ଗୋଟେ ମିନିଚର କ୍ରିଏଟ୍ କରୁଛୁ ଏବଂ ତା ସହିତ ଗୋଟେ କ୍ରିକେଟ ବ୍ୟାଟ୍ ଏବଂ ବଲ୍ସ ଏବଂ ବୋଥ୍ ଅଫ୍ କଣ୍ଟ୍ରିର ଫ୍ଲାଗ୍ ଆଉ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଖେଳାଯିବ ବୋଲି କରାଯାଇଛି ଏବଂ ତା ସହିତ ଜୟ ହୋ ଟିମ୍ ଇଣ୍ଡିଆ ବୋଲି ଆମେ ମେସେଜରେ ଲେଖିଛୁ।
କ'ଣ ଆପଣଙ୍କର ଆଶା ଅଛି ଆଜିର ମ୍ୟାଚ୍ରେ?
ନାଇଁ, ମ୍ୟାଚ୍ ତ ନିଶ୍ଚିତ ଭାବରେ ରୋମାଞ୍ଚକ ମ୍ୟାଚ୍ ହେବ ଏବଂ ଭାରତର ଯେଉଁ ବିଜୟ ଧାରା ଜାରି ରହିଛି, ଯେମିତି ଆମେ ଦେଖିଲେ କଟକ ବାରବାଟୀ ଷ୍ଟାଡିୟମରେ ଯେଉଁ ଟାଇପ୍ର ଭାରତ ତାର ପରଫର୍ମାନ୍ସ ଦେଖାଇଥିଲା, ଯେଉଁ ଟାଇପ୍ର ମ୍ୟାଚ୍ ଖେଳିଥିଲା, ବହୁତ ବଢ଼ିଆ ଫର୍ମରେ ଅଛି ଭାରତ। ତେଣୁକରି ନିଶ୍ଚିତ ଭାବରେ ବଢ଼ିଆ ମ୍ୟାଚ୍ ହେବ ଏବଂ ଭାରତ ଗୋଟେ ବିଶାଳ ସ୍କୋର କରିବ ଏବଂ ୱିନ୍ କରିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆମେ କହିପାରିବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆଶା ରଖିଛନ୍ତି ଯେ ଏଇ ଯେଉଁ ଆଜିର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଅଧିକ ସ୍କୋର ହେବ ଏବଂ ଉଭୟ ଦଳ ଭିତରେ ରୋମାଞ୍ଚକର ମ୍ୟାଚ୍ ବି ମଧ୍ୟ ହେବ ଏବଂ ଭାରତ ଜିତିବ ବୋଲି ଆଶାବ୍ୟକ୍ତ ବି ମଧ୍ୟ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।